ଦୁଃଖରେ ସାଉଥ୍ ଇଣ୍ଡଷ୍ଟ୍ରି। ସାଉଥରୁ ଆସୁଛି ଗୋଟେ ପରେ ଗୋଟେ ଦୁଃଖ ଖବର। ହଜିଯାଉଛନ୍ତି ଦୁନିଆରୁ ବଡ଼ ବଡ଼ କଳାକାରମାନେ। ସାଉଥରୁ କିଛି କଳାକାର ନିଜର ଅଭିନୟ ଜରିଆରେ ଦର୍ଶକଙ୍କୁ ହସାଉଥିବା, ରଗାଉଥିବା, କନ୍ଦାଉଥିବା ବେଳେ ଆଜି ସତରେ ସେମାନେ କନ୍ଦାଇ ଚାଲିଯାଇଛନ୍ତି। ସିନେମାରେ ଦୁନିଆ ଛାଡ଼ିବାର ଅଭିନୟ କରୁ କରୁ ଆଜି ସେମାନେ ସତରେ ଏ ଦୁନିଆରୁ ବିଦାୟ ନେଇଛନ୍ତି। ଗୋଟେ ନୁହେଁ କି ଦୁଇଟି ନୁହଁ, ଏକାଥରକେ ଚାରି ଚାରି ଜଣ କଳାକାର ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେଇଛନ୍ତି। ଯାହାକୁ ଶୁଣିଲେ ବିଶ୍ୱାସ ହେଉନାହିଁ, କାଲି ଥିଲେ ଆଜି ନାହାନ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଜନ୍ମ ଅଛି ତ ମୃତ୍ୟୁ ବି ଅଛି। ଯିଏ ଏ ଦୁନିଆକୁ ଆସିଛି, ଦିନେ ନା ଦିନେ ପୁଣି ଏ ଦୁନିଆରୁ ବିଦାୟ ନେଇଛି। ଆମେ ସତ ଜାଣିବି ବେଳେବେଳେ ଆମ ପକ୍ଷେ ତାକୁ ଗ୍ରହଣ କରିବା ସହଜ ନଥାଏ। କୁହାଯାଏ ଯେ ମୃତ୍ୟୁ କେବେ କାହାର ବୟସ, ପରିସ୍ଥିତି କିମ୍ବା ସମୟ କିଛି ବୁଝେ ନାହିଁ। କେବଳ ତା ସମୟ ଆସିଲେ ସେ ଆସେ ଆଉ ଅନେକଙ୍କ ଆଖିରେ ଲୁହ ଦେଇ ଚାଲିଯାଏ। ସେହିଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। ସାଉଥ୍ ଇଣ୍ଡଷ୍ଟ୍ରିର କଳାକାରଙ୍କ ସହ ମୃତ୍ୟୁ ଏବେ ବନ୍ଧୁ ବାନ୍ଧିବା ପରି ଲାଗୁଛି। ଗୋଟେ ପରେ ଗୋଟେ କଳାକାରଙ୍କୁ ତା ସାଥିରେ ନେଇ ଚାଲିଯାଉଛି। ଲାଗୁଛି ଯେମିତି ସାଉଥ୍ ଇଣ୍ଡଷ୍ଟ୍ରିକୁ ବୋଧେ କାହାର କଳା ନଜର ଲାଗିଯାଇଛି। ପ୍ରଥମେ କୋଟା ଶ୍ରୀନିବାସ ରାଓ, ମଡେଲ ରିଚେଲ ଗାନ୍ଧୀ, ଏବେ ପୁଣି ବେଲୁ ପ୍ରଭାକରନ ଏବଂ ଫିସ୍ ଭେଙ୍କଟ ଦୁନିଆରୁ ବିଦାୟ ନେଇଛନ୍ତି। ଏମାନେ ସବୁଦିନ ପାଇଁ ଏ ଦୁନିଆକୁ ଅଲବିଦା କହି ଅପେରା ରାଇଜକୁ ଚାଲିଯାଇଛନ୍ତି। ତେବେ ଅଭିନେତା କୋଟ ଶ୍ରୀନିବାସ ରାଓ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ରହି ଜୁଲାଇ 13 ତାରିଖରେ 83 ବର୍ଷରେ ଆଖି ବୁଜିଥିଲେ। ସେହିଭଳି ଲୋକପ୍ରିୟ ମଡେଲ ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରେଚେଲ ଗାନ୍ଧୀ ଜୁଲାଇ 5 ତାରିଖରେ ଆତ୍ମହତ୍ୟା କରି ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେଇଛନ୍ତି। ମୃତ୍ୟୁ ବେଳକୁ ମାତ୍ର ତାଙ୍କୁ 26 ବର୍ଷ ହୋଇଥିଲା। ତେବେ ଦୁଇ ଦୁଇଟି ଦୁଃଖଦ ଘଟଣା ସାଉଥ୍ ଇଣ୍ଡଷ୍ଟ୍ରିରୁ ଆସିଥିବା ବେଳେ ଏବେ ପୁଣି ଇଣ୍ଡଷ୍ଟ୍ରିକୁ ଲାଗିଛି ଝଟକା। ପୁଣି ଦୁଇ ଜଣ ଦୁନିଆ ଛାଡ଼ିଛନ୍ତି। ଜଣେ ନିର୍ଦ୍ଦେଶକ ଥିବାବେଳେ ଆଉ ଜଣେ ଅଭିନେତା। ଲୋକପ୍ରିୟ ତେଲୁଗୁ ନିର୍ଦ୍ଦେଶକ ବେଲୁ ପ୍ରଭାକରନଙ୍କ ଦେହାନ୍ତ ଘଟିଛି। 68 ବର୍ଷ ବୟସରେ ଇହ ଜଗତରୁ ସେ ବିଦାୟ ନେଇଛନ୍ତି। ଖବର ଅନୁଯାୟୀ, ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଚଳଚ୍ଚିତ୍ର ଜଗତରେ ଦୁଃଖର ଛାୟା ଖେଳିଯାଇଛି। ତେବେ ରବିବାର ସନ୍ଧ୍ୟାରେ ପୋରୁର ଶ୍ମଶାନରେ ତାଙ୍କ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯିବାର ସୂଚନା ରହିଛି। 2017 ମସିହାରେ ଓରୁ ଇୟାକୁନାରିନ୍ କଡଲ ଡାଏରୀରେ ଶେଷଥର ପାଇଁ ସେ ନିର୍ଦ୍ଦେଶନା ଦେଇଥିଲେ ଏବଂ ତାଙ୍କର ଶେଷ ଫିଲ୍ମ ଗଜାନନ ରହିଥିଲା। ସେହିଭଳି ଆଉ ଜଣେ ଲୋକପ୍ରିୟ ଅଭିନେତା ଫିସ୍ ଭେଙ୍କଟ ମଧ୍ୟ ଆଉ ଏ ଦୁନିଆରେ ନାହାନ୍ତି। 53 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଖବର ଅନୁଯାୟୀ, ଗତ କିଛି ମାସ ଧରି ସେ କିଡନୀ ସମସ୍ୟାରେ ପୀଡ଼ିତ ରହିଥିଲେ। ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅଭିନେତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସୂଚନା ଦେଇ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଏବଂ ତାଙ୍କର କିଡନୀ ପ୍ରତିରୋପଣ ଆବଶ୍ୟକ, ଯାହା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ତାଙ୍କ ଝିଅ କହିଥିଲେ। ଅଭିନେତା ଫିସ୍ ଭେଙ୍କଟ 2000 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ସମକ୍କା ସାରକା ସହିତ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଅନେକ ସୁପରହିଟ୍ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଛି। କେତେବେଳେ ଖଳନାୟକ ଭାବରେ ତ ଆଉ କେତେବେଳେ ଜଣେ ହାସ୍ୟ ଅଭିନେତା ଭାବରେ ଏହି ଅଭିନେତା ଜଣକ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ଶେଷ ଥର ପାଇଁ ତାଙ୍କୁ 2025 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ କଫି ୱିଥ୍ କିଲରରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।